ବାଜିଲା ବିଧାନସଭା ନିର୍ବାଚନୀ ବିଗୁଲ। ଜମ୍ମୁ-କଶ୍ମୀର ଓ ହରିୟାଣା ପାଇଁ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନର। ତିନିଟି ପର୍ଯ୍ୟାୟରେ ଜମ୍ମୁ-କଶ୍ମୀରରେ ନିର୍ବାଚନ ହେବ। ସେପ୍ଟେମ୍ବର 18ରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ରହିଥିବା ବେଳେ ସେପ୍ଟେମ୍ବର 25ରେ ଦ୍ୱିତୀୟ ଏବଂ ଅକ୍ଟୋବର 1ରେ ତୃତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ସେହିଭଳି ଅକ୍ଟୋବର 4ରେ ଭୋଟ ଗଣତି ହୋଇ ଫଳାଫଳ ଘୋଷଣା ହେବ। କହିବାକୁ ଗଲେ ଦୀର୍ଘ 10 ବର୍ଷ ପରେ ଜମ୍ମୁ-କଶ୍ମୀରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଧାରା 370 ଉଚ୍ଛେଦ ପରେ ଏଠାରେ ପ୍ରଥମ ଥର ପାଇଁ ନିର୍ବାଚନ ହେବ। ସେହିପରି ହରିୟାଣାରେ ଅକ୍ଟୋବର 1ରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ଏଠାରେ ମଧ୍ୟ ଅକ୍ଟୋବର 4ରେ ଭୋଟ ଗଣତି ହୋଇ ରେଜଲ୍ଟ ପ୍ରକାଶ ପାଇବ। ଜମ୍ମୁ-କଶ୍ମୀରରେ ପୂର୍ବରୁ 87ଟି ବିଧାନସଭା ଆସନ ଥିବାବେଳେ ବର୍ତ୍ତମାନ 90କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 47ଟି ଆସନ କାଶ୍ମୀର ଅଞ୍ଚଳରେ ଆସୁଥିବା ବେଳେ ବାକି 43ଟି ଜମ୍ମୁରେ ରହିଛି। ତେବେ 2019ରେ ଜମ୍ମୁ-କଶ୍ମୀରରୁ ବିବାଦୀୟ 370 ଧାରା ଉଚ୍ଛେଦ ସହିତ ଏହାକୁ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରାଯାଇଥିଲା। ସେବେଠାରୁ ଏଠି ଶାସନ ବ୍ୟବସ୍ଥା ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ହାତରେ ରହିଛି। 2014ରେ ଜମ୍ମୁ-କଶ୍ମୀରରେ ଶେଷ ଥର ପାଇଁ ବିଧାନସଭା ନିର୍ବାଚନ ଏବଂ 2018ରେ ପଞ୍ଚାୟତ ଓ ପୌର ନିର୍ବାଚନ ହୋଇଥିଲା। 2024 ସେପ୍ଟେମ୍ବର 30 ସୁଦ୍ଧା ଏଠାରେ ବିଧାନସଭା ନିର୍ବାଚନ ଶେଷ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଉ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଜମ୍ମୁ-କଶ୍ମୀରର ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।